ଖଟ ଉପରେ ଝିଅକୁ କୁଣ୍ଢାଇ ଶୋଇଥିଲା ପ୍ରେମିକ, ସବୁ ଦେଖିଦେଲା ଝିଅର ମା।
प्रणाम प्रणाम प्रणाम।
ରାତିରେ ଝିଅର ମା ଅଲଗା ଘରେ ଶୋଇଥିଲା, ଆଉ ଝିଅ ଏହି ପ୍ରେମିକକୁ ଡାକି ଘର ଭିତରେ ପ୍ରେମ କରୁଥିଲା। କିନ୍ତୁ ଦୁଇ ଜଣ ମିଶି ପ୍ରେମ କରୁ କରୁ ଝିଅର ମା ସବୁକିଛି ଯେମିତି ଦେଖିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ଗାଁ ଲୋକ ଠିଆ ହୋଇଛନ୍ତି ଆଉ ଗାଁ ଲୋକଙ୍କ ମଝିରେ ଝିଅ ଏବଂ ତାର ପ୍ରେମିକ ମଧ୍ୟ ଠିଆ ହୋଇଛି, ଆଉ ସେ ଭିତରେ ଦୁଇ ଜଣଙ୍କର ବାହାଘର ଚାଲିଛି। ହଁ ଆଜ୍ଞା, ଗତକାଲି ରାତିରେ ଏହି ଯୁବକ କୁଆଡ଼େ ଏହି ପ୍ରେମିକା ଘରକୁ ଯାଇଥିଲା। ରାତିରେ ପ୍ରେମିକାର ମା ଶୋଇଯାଇଥିଲା, ସେଥିପାଇଁ ପ୍ରେମିକା ଏହି ପ୍ରେମିକକୁ ଘରକୁ ଡାକିଥିଲା ଆଉ ଦୁଇ ଜଣ ମିଶି ଅଧରାତିରେ ଘର ଭିତରେ ପ୍ରେମ କରୁଥିଲେ। କିନ୍ତୁ ଏମିତି ପ୍ରେମ କରୁ କରୁ ହଠାତ୍ ପ୍ରେମିକାର ମା ଯେମିତି ସବୁକିଛି ଜାଣି ଦେଇଥିଲା, ଆଉ ଦେଖିଲା ବେଳକୁ ଏହି ଯୁବକ ତା ଝିଅକୁ ଧରି ପ୍ରେମ କରିବାର ସବୁକିଛି ଦେଖିଦେଇଥିଲା। ପରେ ଯେତେବେଳେ ଝିଅର ମା ଦୁଇ ଜଣଙ୍କୁ ଭିତରେ କବାଟ ବନ୍ଦ କରି ବାହାରି ସାହି ପଡ଼ିଶା ଲୋକଙ୍କୁ ଡକାଇଥିଲା, ଆଉ ସେ ଭିତରେ ଏହି ଦୁଇ ଜଣ ଏମିତି ଅସଂଯତ ଅବସ୍ଥାରେ ବାହାରକୁ ବାହାରିଥିଲେ। ପରେ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ପ୍ରେମ ଗାଁ ଲୋକଙ୍କ ଆଗରେ ଯେମିତି ପଡ଼ିଯାଇଥିଲା। ହଁ ଆଜ୍ଞା, ଏ ଯୁବକକୁ ଟିକେ ଦେଖି ନିଅନ୍ତୁ, ଯାହାର ବୟସ ମାତ୍ର 19 ବର୍ଷ ଆଉ ଝିଅର ବୟସ ମାତ୍ର 18 ବର୍ଷ। ଦୁଇ ଜଣ କୁଆଡ଼େ ଗୋଟିଏ ଗାଁର ଘର ପାଖାପାଖି ରହୁଥିଲେ। ସାହି ପଡ଼ିଶା ରହି ଦୁଇ ଜଣଙ୍କ ଭିତରେ ପ୍ରେମ ହୋଇଯାଇଥିଲା, ଆଉ ଦୁଇ ଜଣ ଏମିତି ଲୁଚା ଛପା କରି ଅନେକ ଆଗରୁ ପ୍ରେମ କରି କରି ଆସୁଥିଲେ। କିନ୍ତୁ ଯେତେବେଳେ ଗତକାଲି ରାତିରେ ଏହି ଝିଅ ଘରକୁ ପ୍ରେମିକ ପଶିଯାଇଥିଲା ଆଉ ଦୁଇ ଜଣ ମିଶି ଝିଅ ଘର ଭିତରେ ପ୍ରେମ କରୁଥିଲେ, ସେତିକିବେଳେ ଝିଅର ମା ସବୁକିଛି ଏ ଦୁଇ ଜଣଙ୍କୁ ଦେଖିଦେଇଥିଲା। ପରେ ଦୁଇ ଜଣଙ୍କୁ ଏମିତି ଗାଁ ଲୋକଙ୍କ ଆଗକୁ ଆଣି ସମାଧାନ କରିବାକୁ କହିଥିଲା। ଦର୍ଶକ ବନ୍ଧୁ, ଏଇଠି ଗାଁ ଲୋକଙ୍କ ଭିତରେ ସଭା ବସିଥିଲା, ଆଉ ସେ ସଭାରେ ଝିଅର ମା ସହିତ ଝିଅ ଏବଂ ଝିଅର ପ୍ରେମିକ ମଧ୍ୟ ଠିଆ ହୋଇଥିଲା, ଆଉ ପୁଅ ଘର ଲୋକ ମଧ୍ୟ ଆସିଥିଲେ। ଆଉ ତା ଭିତରେ ଗାଁ ଲୋକଙ୍କ ମଝିରେ ପୁଅ ଝିଅ ମଥାରେ ସିନ୍ଦୁର ଆଉ ଫୁଲମାଳ ଦେଇ ତାକୁ ସେଇଠି ସ୍ତ୍ରୀ କରିଦେଇଥିଲା। ହଁ ଆଜ୍ଞା, ଏମିତି କିଛି ଗାଁର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚା ହେଉଛି, କାରଣ ଯେଉଁଠି ଏହି ଯୁବକ ଜଣକ ବିବାହିତ ପୂର୍ବରୁ ଝିଅ ସହିତ ସମ୍ପର୍କ ରଖିଥିଲା, ସେଥିପାଇଁ ତାକୁ ସେହିଦିନ ସେଇଠି ହିଁ ବିବାହ କରିବାକୁ ବାଧ୍ୟ କରିଦେଇଥିଲା। ଆଉ ସମସ୍ତଙ୍କ ଆଗରେ ପୁଅ ତାହା ହିଁ କରିଥିଲା। ଯେଉଁ ଝିଅକୁ ଭଲ ପାଉଥିଲା, ଯାହା ସହିତ ସମ୍ପର୍କ ରଖି ଆସିଥିଲା, ତାକୁ ଗାଁ ସଭା ଭିତରେ ଏମିତି ଠିଆ ଠିଆ ହୋଇ ବାହା ହେଇଗଲା, ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ ଏବାନ ଓଡ଼ିଆ।